ଓମ୍ ହଂ ହନୁମତେ ନମଃ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଛି ହନୁମାନଙ୍କ ଦ୍ୱାରା ସାଧିତ ହେଉଥିବା, ଯାହାକି କଷ୍ଟ ଲାଘବ କରନ୍ତି ଯିଏ, କବନ ସୋ କାଜ କଠିନ ଜଗମାଇ, ଯୋ ନାହିଁ ହୋଇ ତାତ ତୁମ ପାଇଁ, ଯାହା ହନୁମାନଙ୍କ ଦ୍ୱାରା ସମ୍ଭବ, ଯାହା ଯେତେ ବି ଆପଣଙ୍କର କଷ୍ଟ ଆସୁ, ଯେତେ ସଙ୍କଟ ଆସୁ, ତାହା ଦୂର କରିବେ କେବଳ ସଙ୍କଟ ମୋଚନ। ସେଇ ସଙ୍କଟ ମୋଚନଙ୍କର ଜ୍ୟୋତିଷ ସହିତ ସମ୍ପର୍କ ଥିବା କିଛି ଉପାୟ, ଯାହାଦ୍ୱାରା କି ଆପଣ ଆପଣଙ୍କର ବିପଦକୁ ଏଡ଼େଇ ପାରିବେ, ଟାଳି ପାରିବେ। ଯଦି ଆପଣଙ୍କ ଜୀବନରେ ବହୁତ ସମସ୍ୟା ରହୁଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳତା ଅର୍ଜନ କରୁଛନ୍ତି, ହଇରାଣ ହେଉଛନ୍ତି, ତେଣୁ ଏ ସଙ୍କଟକୁ ଦୂର କରିବା ପାଇଁ ଆପଣମାନଙ୍କୁ ମୁଁ ହନୁମାନଙ୍କର ଗୋଟିଏ ଉପାୟ ବତାଉଛି, ଯାହାଦ୍ୱାରା କି ଆପଣ ଏ ସଙ୍କଟରୁ ଦୂରୀଭୂତ ହୋଇପାରିବେ। ଆପଣ ହନୁମାନଙ୍କ ପାଖରେ ମଙ୍ଗଳବାର ଦିନ ଗୋଟିଏ ନଡ଼ିଆ ନିଅନ୍ତୁ ଏବଂ ରକ୍ତ ଚନ୍ଦନରେ ବା ହନୁମାନ ସିନ୍ଦୁରରେ କରନ୍ତୁ, ନଚେତ ରକ୍ତ ଚନ୍ଦନରେ ଆପଣ ସେଥିରେ ଗୋଟେ ସ୍ୱସ୍ତିକ ଅଙ୍କନ କରିଦିଅନ୍ତୁ। ଆଉ ସ୍ୱସ୍ତିକ ଅଙ୍କନ କରିସାରିଲା ପରେ ସେଇ ନଡ଼ିଆକୁ ହନୁମାନଙ୍କ ପାଦ ତଳେ ଅର୍ପଣ କରନ୍ତୁ। ଏଇଭଳି ଭାବରେ ଆପଣ ଅର୍ପଣ କଲା ପରେ ତାପରେ ବସି ସେଠି ହନୁମାନ ଚାଳିଶାକୁ ଗୋଟିଏ ଥର ପାଠ କରନ୍ତୁ, ଆସନ୍ତୁ। ଏଇଭଳି ଆପଣ ପ୍ରତ୍ୟେକ ମଙ୍ଗଳବାର 7 ମଙ୍ଗଳବାର କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର ଯେଉଁ କଷ୍ଟ ଦୁଃଖ ଅଛି, ଇଏ ଧୀରେ ଧୀରେ ଆପଣଙ୍କର ଦୂରୀଭୂତ ହୋଇଯିବ। ରହୁଛୁ, ଜୟ ଜଗନ୍ନାଥ।
ଠାକୁର।